ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia September 2013 paper 2ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବର୍ଣ୍ଣଟି ଅର୍ଦ୍ଧସ୍ୱର? ଅପସନ୍ରେ ଅଛି କ, ଗ, ୟ, ଚ। କେଉଁ ବର୍ଣ୍ଣଟି ଅର୍ଦ୍ଧସ୍ୱର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମ୍ବନ୍ଧ ପଦ? ତାଙ୍କର, ସୁନ୍ଦର, ମକର, ଶିବିର। କେଉଁଟି ସମ୍ବନ୍ଧ ପଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ତାଙ୍କର। ପରବର୍ତ୍ତୀ ପ୍ରଶ୍ନ, ଗୁମାସ୍ତା କି ଧରଣର ଶବ୍ଦ? ଆରବିକ, ଇଂରାଜୀ, ଦେଶଜ, ପାରସିକ। ଗୁମାସ୍ତା କି ଧରଣର ଶବ୍ଦ? ଗୁମାସ୍ତା ହେଉଛି ପାରସିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ଯୋଗ ଅ ସମାନ ପୌତ୍ର କେଉଁ ଅର୍ଥରେ? ସ୍ୱାର୍ଥ ଅର୍ଥରେ, ଅପତ୍ୟ ଅର୍ଥରେ, ଭାବାର୍ଥରେ, ଜାତ୍ୟାର୍ଥରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଅପତ୍ୟ ଅର୍ଥରେ। କିରୀଟ ଶବ୍ଦର ଅର୍ଥ କ'ଣ? ସୁବର୍ଣ୍ଣ, ସୋରିଷ, କୀଟବିଶେଷ, ମୁକୁଟ। କିରୀଟ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ମୁକୁଟ। କଦାକାର କି ସମାସ? କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। କଦାକାର କି ସମାସ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କର୍ମଧାରୟ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ କେଉଁ ଅଳଙ୍କାର ହୁଏ? ରୂପକ, ଉତ୍ପ୍ରେକ୍ଷା, ଉପମା, ଅତିଶୟୋକ୍ତି। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ ରୂପକ ଅଳଙ୍କାର ହୁଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉଷ ଉଠିଲା ସଲିଳେ, ଏହା କି ଅଳଙ୍କାର? ସର୍ବଯମକ, ମଧ୍ୟଯମକ, ଆଦ୍ୟଯମକ, ପ୍ରାନ୍ତଯମକ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ପ୍ରାନ୍ତଯମକ। ସେ କାଳିଦାସ ପଢ଼ୁଛନ୍ତି ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଲକ୍ଷ୍ୟାର୍ଥ, ବ୍ୟଙ୍ଗ୍ୟାର୍ଥ, ବ୍ୟଞ୍ଜନାର୍ଥ, ବାଚ୍ୟାର୍ଥ। ସେ କାଳିଦାସ ପଢ଼ୁଛନ୍ତି, ଏହା ଲକ୍ଷ୍ୟାର୍ଥ ଅର୍ଥ ପ୍ରକାଶ କରୁଛି। କାବ୍ୟ ପ୍ରକାଶର ରଚୟିତା କିଏ? ଭାମହ, ମମ୍ମଟ ଭଟ୍ଟ, ବାମନ, ବିଶ୍ୱନାଥ କବିରାଜ। କାବ୍ୟ ପ୍ରକାଶର ରଚୟିତା ମମ୍ମଟ ଭଟ୍ଟ। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତପିଣ୍ଡେ ଗଢ଼ା ଯାର ମାଟି, ଏହା କେଉଁ ରାଗରେ ରଚିତ? କଳହଂସ କେଦାର, ଚୋଖୀ, ନଟବାଣୀ, ଆଷାଢ଼ ଶୁକ୍ଳ। ଏହା ନଟବାଣୀ ରାଗରେ ରଚିତ। ଓଡ଼ିଆ ପଲ୍ଲୀ ସାହିତ୍ୟର ସ୍ରଷ୍ଟା କିଏ? ନଟବର ସାମନ୍ତରାୟ, ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ପଲ୍ଲୀ ସାହିତ୍ୟର ସ୍ରଷ୍ଟା ନଟବର ସାମନ୍ତରାୟ। ନାଦିଆରେ ଶ୍ରୋତାର କ'ଣ ପରୀକ୍ଷା କରାଯାଏ? ବିବେକ, ବୁଦ୍ଧି, ଚାତୁର୍ଯ୍ୟ, ସ୍ମରଣ ଶକ୍ତି। ନାଦିଆରେ ଶ୍ରୋତାର ବୁଦ୍ଧି ପରୀକ୍ଷା କରାଯାଏ। ଡାଲଖାଇ କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା। ଡାଲଖାଇ କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଏହାର ସଠିକ୍ ଉତ୍ତର ଅପସନ୍ ବି, ପଶ୍ଚିମ ଓଡ଼ିଶା। କେଉଁଟି ଦକ୍ଷିଣ ଓଡ଼ିଶାରେ ଅଭିନୀତ ହୁଏ? ପ୍ରହ୍ଲାଦ ନାଟକ, ଧନୁଯାତ୍ରା, ଛଉ ନାଟ, ଦଧି ନାଟ। କେଉଁଟି ଦକ୍ଷିଣ ଓଡ଼ିଶାରେ ଅଭିନୀତ ହୁଏ?
ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରହ୍ଲାଦ ନାଟକ। ମୋଗଲ ତାମସାର ଲେଖକ କିଏ? କୃଷ୍ଣପ୍ରସାଦ ବସୁ, ବଂଶୀବଲ୍ଲଭ, ଗୋପାଳ ଦାସ, ବୈଷ୍ଣବ ପାଣି। ମୋଗଲ ତାମସାର ଲେଖକ ବଂଶୀବଲ୍ଲଭ। କ ସ୍ତମ୍ଭ, ଖ ସ୍ତମ୍ଭ, ପ୍ରସ୍ତାବ ଚିନ୍ତାମଣି, ନୀଳାମ୍ବର ବିଦ୍ୟାଧର, ପ୍ରସ୍ତାବ ସିନ୍ଧୁ, ଦୀନକୃଷ୍ଣ ଦାସ, ରାମବିଭା, ଅର୍ଜୁନ ଦାସ, ଦାଢ଼୍ୟତା ଭକ୍ତି, ରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ନବକଳେବର କେଉଁ ଯୋଡ଼ା ମାସରେ ହୁଏ? ଯୋଡ଼ା ମାଘ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ, ଯୋଡ଼ା ମାର୍ଗଶିର। ଏହାର ସଠିକ୍ ଉତ୍ତର ଅପସନ୍ ବି ଯୋଡ଼ା ଆଷାଢ଼। କ ସ୍ତମ୍ଭ, ଖ ସ୍ତମ୍ଭ, ରୁଦ୍ର ସୁଧାନିଧି କଥାଗ୍ରନ୍ଥ, ମାଦଳା ପାଞ୍ଜି ବିବରଣୀ ଗ୍ରନ୍ଥ, ଶିଶୁବେଦ ତତ୍ତ୍ୱଗ୍ରନ୍ଥ, ଅର୍ଥକୋଇଲି ଟୀକା ଗ୍ରନ୍ଥ। ଏହାର ସଠିକ୍ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ରସବତୀ, ସୁଲକ୍ଷଣା, ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ଏହାର ସଠିକ୍ ଉତ୍ତର ଅପସନ୍ ସି ଚନ୍ଦ୍ରକଳା। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଗତ? ନିମ୍ବାର୍କ, ବିଷ୍ଣୁସ୍ୱାମୀ, ରମାନନ୍ଦ, ଅତିବଡ଼ି। ଶିଶୁ ଅନନ୍ତ ଦାସ ରମାନନ୍ଦ ସମ୍ପ୍ରଦାୟର ଅନ୍ତର୍ଗତ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ମାଧବୀ ଦାସୀ, ବୃନ୍ଦାବତୀ ଦାସୀ, ଦଣ୍ଡୀ ମହାଦେବୀ, ସାରିଆ ଭିକ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା ବୃନ୍ଦାବତୀ ଦାସୀ। କ ସ୍ତମ୍ଭ, ଖ ସ୍ତମ୍ଭ, ଆଳଙ୍କାରିକ କାବ୍ୟ ରସପଞ୍ଚକ, ଐତିହାସିକ କାବ୍ୟ ସମରତରଙ୍ଗ, ପୌରାଣିକ କାବ୍ୟ ଉଷାଭିଳାଷ, କାଳ୍ପନିକ କାବ୍ୟ ଚାଟ ଇଚ୍ଛାବତୀ। କାବ୍ୟ ରସିକ ହାରାବଳୀ, କବିତା କଳସା ଚଉତିଶା, ପୁରାଣ ହରିବଂଶ, ଲୀଳା ରାହାସ ଲୀଳା। କେଉଁ କାବ୍ୟର ପ୍ରଥମ ଛାନ୍ଦ ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣାନୁକ୍ରମରେ ରଚିତ? ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ରସ କଲ୍ଲୋଳ, ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବିଦଗ୍ଧ ଚିନ୍ତାମଣି। ଚଞ୍ଚଳ ଚିଏ ପଇଠା କାଳ କାହାର ରଚନା? କାହ୍ନୁପା, ଲୁଇପା, ଶବରୀପା, ସରହପା। ଏହା ହେଉଛି ଲୁଇପାଙ୍କ ରଚନା। ଶ୍ରୁତି ନିଷେଧ ଗୀତା କେଉଁ ଧର୍ମର ଗ୍ରନ୍ଥ? ମହିମା ଧର୍ମ, ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମ, ସୌର ଧର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମହିମା ଧର୍ମ। ଓଡ଼ିଶାରେ କେଉଁ ବ୍ୟକ୍ତି ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ଦାସ, ଜଗଦାନନ୍ଦ ମହାନ୍ତି, ଜୋନାଥନ ମହାନ୍ତି, ଗଙ୍ଗାଧର ଷଡ଼ଙ୍ଗୀ। ଓଡ଼ିଶାରେ କେଉଁ ବ୍ୟକ୍ତି ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଗଙ୍ଗାଧର ଷଡ଼ଙ୍ଗୀ। ସହଜଯାନୀମାନେ ଶରୀରରେ କେତୋଟି ଚକ୍ର ପରିକଳ୍ପନା କରିଛନ୍ତି? 3, 4, 5, 6। ଏହାର ସଠିକ୍ ଉତ୍ତର ଅପସନ୍ ବି 4। ରେବା ରାୟ କେଉଁ ଧର୍ମକୁ ପୃଷ୍ଠପୋଷକତା କରିଥିଲେ? ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବ୍ରାହ୍ମ ଧର୍ମ। ଉତ୍କଳ ପୁତ୍ରର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ, ବୈକୁଣ୍ଠନାଥ ଦେ, ନୀଳମଣି ବିଦ୍ୟାରତ୍ନ।
ଉତ୍କଳପୁତ୍ରର ସମ୍ପାଦକ ପ୍ୟାରୀମୋହନ ଆଚାର୍ଯ୍ୟ। ଗ୍ରସ୍ତ ସୂର୍ଯ୍ୟ କେଉଁ ଧରଣର ରଚନା? ଭ୍ରମଣ କାହାଣୀ, ଜୀବନୀ, କବିତା, ନାଟକ। ଗ୍ରସ୍ତ ସୂର୍ଯ୍ୟ ହେଉଛି ଜୀବନୀ। ଶତାବ୍ଦୀର ସୂର୍ଯ୍ୟ ଭାବେ କାହାକୁ ଚିହ୍ନିତ କରାଯାଇଛି? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବ୍ରଜସୁନ୍ଦର ଦାସ, ନୀଳକଣ୍ଠ ଦାସ। ଶତାବ୍ଦୀର ସୂର୍ଯ୍ୟ ଭାବେ ମଧୁସୂଦନ ଦାସଙ୍କୁ ଚିହ୍ନିତ କରାଯାଇଛି। ବିନୋଦ କାନୁନଗୋଙ୍କ ରଚନା କେଉଁଟି? ସିଂହଭୂମିରେ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ସ୍ମରଣିକା, ଉତ୍କଳମଣି ଗୋପବନ୍ଧୁ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉତ୍କଳମଣି ଗୋପବନ୍ଧୁ। ଚରିତ ଚିନ୍ତାମଣି ସଂକଳନ କାହା ଦ୍ୱାରା ହୋଇଥିଲା? ପଣ୍ଡିତ ନୀଳକଣ୍ଠ ରଥ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳମଣି ମିଶ୍ର, ପଣ୍ଡିତ ବିନାୟକ ମିଶ୍ର। ଚରିତ ଚିନ୍ତାମଣି ସଂକଳନ ପଣ୍ଡିତ ନୀଳକଣ୍ଠ ରଥଙ୍କ ଦ୍ୱାରା ହୋଇଥିଲା। ହସିଲା ଜହ୍ନର ଲେଖକ କିଏ? ଚକ୍ରଧର ମହାପାତ୍ର, ପ୍ରତିଭା ରାୟ, ଶଶିଭୂଷଣ ରାୟ, ଗୋବିନ୍ଦ ଦାସ। ହସିଲା ଜହ୍ନର ଲେଖକ ଚକ୍ରଧର ମହାପାତ୍ର। କେଉଁଟି ସର୍ବେଶ୍ୱର ଦାସଙ୍କ ରଚନା? ଯୁଗସ୍ରଷ୍ଟା ଫକୀରମୋହନ, ସାହିତ୍ୟ ସାଧକ ଫକୀରମୋହନ, ଫକୀରମୋହନ ସମୀକ୍ଷା, ବ୍ୟାସକବି ଫକୀରମୋହନ। କେଉଁଟି ସର୍ବେଶ୍ୱର ଦାସଙ୍କ ରଚନା? ଯୁଗସ୍ରଷ୍ଟା ଫକୀରମୋହନ ହେଉଛି ସର୍ବେଶ୍ୱର ଦାସଙ୍କ ରଚନା। ଜୀବନ ସଙ୍ଗୀତ କାହାର ସୃଷ୍ଟି? ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ଜୀବନ ସଙ୍ଗୀତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସୃଷ୍ଟି। କ ସ୍ତମ୍ଭ, ଖ ସ୍ତମ୍ଭ। କାୟା ପ୍ରବେଶ କବିତା, ଚିତ୍ରଗ୍ରୀବ ଉପନ୍ୟାସ, ଚିତ୍ର ଗଳ୍ପ, ଅନ୍ଧାରର ଝୋଟଚିତା ସମାଲୋଚନା। ଏହାର ସଠିକ୍ ଉତ୍ତର ଅପସନ୍ ଏ। କ ସ୍ତମ୍ଭ, ଖ ସ୍ତମ୍ଭ। ସତୀ ହେଉଛି ଜଗନ୍ମୋହନ ଲାଲାଙ୍କ ରଚନା। ସୀତା ବିବାହ କାମପାଳ ମିଶ୍ରଙ୍କ ରଚନା। ପୁରୁଷୋତ୍ତମ ଦେବ ଗୋଦାବରୀଶ ମିଶ୍ରଙ୍କ ରଚନା। କଟକ ବିଜୟ ଭିକାରୀଚରଣ ପଟ୍ଟନାୟକଙ୍କ ରଚନା। ଏହାର ସଠିକ୍ ଉତ୍ତର ଅପସନ୍ ଡି। ନିମ୍ନଲିଖିତ ପତ୍ରିକାଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ 1849, ବିଜୁଳି 1893, ଉତ୍କଳ ସାହିତ୍ୟ 1897, ଶଙ୍ଖ 1945। ନିମ୍ନଲିଖିତ ନାଟ୍ୟକାରମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ସି, ରାମଶଙ୍କର ରାୟ 1858, କାଳୀଚରଣ 1897, ଗୋପାଳ ଛୋଟରାୟ 1916, ବିଶ୍ୱଜିତ ଦାସ 1931। ସମୁଦ୍ର କୂଳର ଏକ ଗ୍ରାମ କି ଧରଣର ରଚନା? ଜୀବନ ସ୍ମୃତି, ଉପନ୍ୟାସ, କବିତା, ଗଳ୍ପ। ସମୁଦ୍ର କୂଳର ଏକ ଗ୍ରାମ ହେଉଛି ଜୀବନ ସ୍ମୃତି। ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର।
ପଶ୍ଚିମ ଦିଗନ୍ତ ହେଉଛି ଶ୍ରୀହର୍ଷ ମିଶ୍ରଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ କ୍ଷୁଦ୍ର ଗଳ୍ପ ହେଉଛି ମାଟିର ତାଜ, ଉପନ୍ୟାସ ସପ୍ତସିନ୍ଧୁ, ସ୍ତମ୍ଭ ଗାଁ ମଜଲିସ, କାବ୍ୟ ଘୁମୁସର। ଏହାର ସଠିକ୍ ଉତ୍ତର ଅପସନ୍ ଡି। କେଉଁଟି ମୋହିନୀମୋହନ ସେନାପତିଙ୍କ ରଚନା? ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ଓ ସମାଲୋଚନା, ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ। ମୋହିନୀମୋହନ ସେନାପତିଙ୍କ ରଚନା ବିବିଧ ପ୍ରସଙ୍ଗ। ଧୂଳିମାଟିର ସନ୍ଥ କେଉଁ ବ୍ୟକ୍ତିଙ୍କ ଜୀବନୀ? ଗୋପବନ୍ଧୁ ଦାସ, ଗୋପାଳ ବଲ୍ଲଭ ଦାସ, ଗୋପବନ୍ଧୁ ଚୌଧୁରୀ, ଗୋପାଳଚନ୍ଦ୍ର ପ୍ରହରାଜ। ଧୂଳିମାଟିର ସନ୍ଥ ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀ। କିଏ ଜ୍ଞାନ ମଣ୍ଡଳର ସଂକଳକ? ବିନୋଦ ଚନ୍ଦ୍ର ନାୟକ, ରାଧା ବିନୋଦ ନାୟକ, ବିନୋଦ କାନୁନଗୋ, ବିନୋଦ ରାଉତରାୟ। ଏହାର ସଠିକ୍ ଉତ୍ତର ଅପସନ୍ ସି ବିନୋଦ କାନୁନଗୋ। ଖଦ୍ୟୋତର ଦ୍ୟୁତି କି ଧରଣର ରଚନା? ନାଟକ, ଉପନ୍ୟାସ, କବିତା ସଂକଳନ, ସମାଲୋଚନା। ଖଦ୍ୟୋତର ଦ୍ୟୁତି ହେଉଛି ସମାଲୋଚନା। ଆଜିର ଶେଷ ପ୍ରଶ୍ନ, ରୂପଜୀବୀର ଡାଏରୀ କେଉଁ ପ୍ରକାର ରଚନା? ଉପନ୍ୟାସ, ନାଟକ, ଆତ୍ମଜୀବନୀ, କବିତା। ରୂପଜୀବୀର ଡାଏରୀ ହେଉଛି ଆତ୍ମଜୀବନୀ। ଏହା ଥିଲା ଆଜିର 50 ଗୋଟି ପ୍ରଶ୍ନର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।